ଆଜି ହେଉଛି ପହିଲି ରଜ। ତ ଚାଲନ୍ତୁ ଦେଖିବା ଏଠି ଆମ ରଜ ସୁନ୍ଦରୀ ମାନେ ସବୁ କ'ଣ କରୁଛନ୍ତି। ଇଏ ଆମର ହେଲେ ପ୍ରଥମ ସୁନ୍ଦରୀ, ଆଉ ଇଏ ହେଲେ ଦ୍ୱିତୀୟ ସୁନ୍ଦରୀ, ଆଉ ସିଏ ହେଲେ ତୃତୀୟ ସୁନ୍ଦରୀ, ଇଏ ହେଲେ ଚତୁର୍ଥ ସୁନ୍ଦରୀ, ଆଉ ଇଏ ହେଲେ ପଞ୍ଚମ ସୁନ୍ଦରୀ, ଇଏ ହେଲେ ଷଷ୍ଠ ସୁନ୍ଦରୀ। ଆମର ଏଠି ଛଅ ଜଣ ସୁନ୍ଦରୀ ଅଛନ୍ତି, କିନ୍ତୁ ଏଇ ସାଙ୍ଗେ ସେମାନେ ଯାଇକି ସ୍କୁଲ ପାଖରେ ସବୁ ଡ୍ୟାନ୍ସ ଫ୍ୟାନ୍ସ କରିଥାନ୍ତେ। ଯେହେତୁ ବର୍ଷା ପ୍ରବଳ ହେଲା, ଦେଖନ୍ତୁ ଇଏ ଏଠି ଚିତପଟାଙ୍ଗ, ସିଏ ଏଠି ଦେଖନ୍ତୁ ପିଲାଟି ଆମର ଚିତପଟାଙ୍ଗ ହେଇ ପଡ଼ିଥିଲେ। ଯେମିତି ଜାଣିଲେ ଭିଡ଼ିଓ ଅନ୍ ହେଇଯାଇଛି, ସିଏ ବର୍ତ୍ତମାନ ପୁରା ଫୁଲ୍ ଟିପ୍ ଟପ୍ରେ। ଇଏ ଏଠି ଚିତପଟାଙ୍ଗ ହେଇ ପଡ଼ିଥିଲେ ଆଉ ଇଏ ଏଠି ପେଟେଇ ପଡ଼ିଥିଲେ, ଇଏ ସୁନ୍ଦରୀ ଜଣକ। ଆଉ ଇଏ ତାଙ୍କର ଘୁମେଇ ଘୁମେଇ ଦିନ ସାରା ଚାଲିଗଲାଣି। ଆଉ ବାକି ଇଏ ଦିନମାନ ଆଜି ବାସନ ଧୋଇ ଧୋଇ ଚାଲିଗଲା ଦିନ ସାରା। ଆଉ ଇଏ ତାଙ୍କର ଜିନ୍ ପ୍ୟାଣ୍ଟ ପିନ୍ଧିକି ଖାଲି ଖରାରେ ଟିକେ ଏପଟ ସେପଟ ହେଇ ହେଇ ଚାଲିଗଲା। ୟାଙ୍କର ଅସଲ ରୂପଟା ଟିକେ ଦେଖିପାରୁଥିବେ, ଦେଖିକି ଦେଖ। ନା, ସେ ଠିକ ସୁନ୍ଦରୀ ଥିଲେ, ଯେମିତି ବର୍ଷା ହେଲା ସେ ତାଙ୍କ ଅସଲ ରୂପକୁ ପଳେଇ ଆଇଲେ। ତ ଦେଖିପାରୁଥିବେ ଆମ ରଜ ସୁନ୍ଦରୀ ମାନଙ୍କର ପରିସ୍ଥିତି ସବୁ କୋଉ ଭଳିଆ। ଏମାନଙ୍କର ସବୁ ଏଇଭଳିଆ ପରିସ୍ଥିତି ଆକ୍ଚୁଆଲି ସବୁ ବର୍ଷା ହିଁ କରିଛି, ନହେଲେ ଏମାନେ ଆଜି କେତେ ଉତ୍ପାତ ହେଇଥାନ୍ତେ। କେବଳ ବର୍ଷା ପାଇଁ ଏଇ ପରିସ୍ଥିତି।
ମୋର ପରିସ୍ଥିତି ବର୍ଷା କରିନି, ମୋର ଏ ପରିସ୍ଥିତି ଖରା କରିଛି। ଏତେ ଖରାରେ ଯେ ମୋର ସବୁ ଆକ୍ଚୁଆଲି ମୁଁ ଗୋରା, କିନ୍ତୁ ଖରାଟା ମତେ କଳା କରିଦେଇଛି। ମୁଁ କଳା ନୁହେଁ ଆକ୍ଚୁଆଲି।
ଆଚ୍ଛା ହଉ। ଆଉ ମ୍ୟାଡ଼ାମ୍ ମାନଙ୍କର ତ ସବୁ ରଜ ଆଜି ପହିଲି ରଜ ଏମିତି ଗଲା। ନେକ୍ସଟ ଡେ ଆପଣମାନେ ଦେଖିବେ ସେକେଣ୍ଡ ରଜରେ କ'ଣ ସବୁ ହେଉଛି। ଇଏ ଆମର ଘୁମା କୁକୁଡ଼ା।